2000 ଟଙ୍କାରେ ଲୋକ କ'ଣ କରିବ? ମଦ ପିଇବା ଛଡ଼ା କିଛି ନାହିଁ ତାଙ୍କର। ମୁଁ ଜାଣିପାରୁନାହିଁ ଯେ ରାଜ୍ୟ ସରକାରଙ୍କୁ ଏ ବୁଦ୍ଧି ଦେଲା କିଏ ଯେ ପିଲାଙ୍କୁ ସ୍କୁଲରେ ଖାଇବା ପାଇଁ ଯେଉଁ ଯୋଜନା ଅଛି, ତା ଦେହରେ ଅଣ୍ଡା ହେଉଛି ଗୋଟେ ଆଇଟମ୍, ପୁଷ୍ଟିକର ଖାଦ୍ୟ, ପିଲା ଖାଇବେ, ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। କିନ୍ତୁ ବର୍ତ୍ତମାନ ଏ ଅଣ୍ଡା ବାବଦ ଯଦି ପିଲାଙ୍କ ପାଖରେ ପଇସା ଯାଏ, ତାହେଲେ ସେ ପିଲା ତାକୁ ମିସୟୁଟିଲାଇଜ୍ କରିବେ ଏବଂ ଏହାର ଆବଶ୍ୟକତା କ'ଣ ଅଛି? ଯଦି ଅଧା ଖାଇବା ଦିଆଯିବ, ଅଧାର ପଇସା ଦିଆଯିବ, ତାହେଲେ ସେ ପିଲା ଖାଇବେ କେମିତିଆ? ଏବଂ ପିଲାଙ୍କ ହାତରେ ଯଦି ପଇସା ଦେବା କେତେ ଦୂର ଏ ସମୟରେ ସେଫ୍? ଛୋଟ ଛୋଟ ପିଲାଙ୍କ ହାତରେ ସେମାନେ ପଇସାକୁ ନେଇକି ଖରାପ ବାଟରେ ଯାଇପାରନ୍ତି। ତେଣୁ ମୁଁ କାହିଁ ଭାବିପାରୁନି ଯେ ଇଏ ରାଜ୍ୟ ସରକାର କାହିଁକି ନିଷ୍ପତ୍ତି ନେଇଛନ୍ତି। ଗୋଟେ ଆରମ୍ଭ ହେଇଛି ସିଷ୍ଟମ୍ ବର୍ତ୍ତମାନ ଯେ ସବୁ ଟଙ୍କା ଦେଇ କିଣିବା ଯୋଜନା, ଯେମିତି କାଳିଆ ଯୋଜନା ଦେଇକି ଭୋଟ କିଣିବା ପାଇଁ ସରକାର ପ୍ରସ୍ତାବ ଦେଇଛନ୍ତି ଏବଂ 2-2 ହଜାର ଟଙ୍କା କାଳିଆ ଯୋଜନା ଯେଉଁ ଟ୍ରାନ୍ସଫର୍ କରୁଛନ୍ତି, 2000 ଟଙ୍କାରେ ଲୋକ କ'ଣ କରିବ? ମଦ ପିଇବା ଛଡ଼ା କିଛି ନାହିଁ ତାଙ୍କର। ଠିକ୍ ସେହିପରି ପିଲାଙ୍କୁ ଖରାପ ବାଟରେ ଯିବା ପାଇଁ ପ୍ରଲୋଭିତ କରିବା ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ମୁଁ ଦେଖିବାକୁ ପାଉଛି ବିଭିନ୍ନ ଜାଗାରେ 5Tର ଅଧ୍ୟକ୍ଷ କଲେଜ ସ୍କୁଲ ପିଲାମାନଙ୍କୁ ଡାକିକି ଯେଉଁ ପ୍ରୋଗ୍ରାମ କରୁଛନ୍ତି, ତା ଦ୍ୱାରା ତାର 2-3 ଦିନ ଆଗରୁ ପିଲାଙ୍କୁ ରିହର୍ସାଲ୍ କରିବା ପାଇଁ ସେ ସ୍କୁଲରେ ପାଠପଢ଼ା ହେଉନାହିଁ, ସେ କଲେଜରେ ପାଠପଢ଼ା ବନ୍ଦ ହେଇଯାଉଛି ଏବଂ ପିଲାମାନେ ମଧ୍ୟ ମୁହଁ ଖୋଲି କହିଲେଣି ଯେ ପରୀକ୍ଷା ସମୟରେ ଆମକୁ ଡିଷ୍ଟର୍ବ କରାଯାଉଛି। କେବଳ ଭିଡ଼ ଜମାଇବା ପାଇଁ ଏବଂ ତାଙ୍କ ସହିତ ସେଲ୍ଫି ନେବା ପାଇଁ ଯାହା ଆମେ ଦେଖୁଛୁ ସମ୍ବାଦପତ୍ର ମାଧ୍ୟମରେ, ପିଲାଙ୍କୁ ଭୁଲ ବାଟରେ ନିଆଯାଉଛି, ଯାହା ଆଗରୁ ହେଉନଥିଲା। ତେଣୁ ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ। ଯେଉଁପରି ଭାବରେ ସ୍କୁଲରେ ଖାଦ୍ୟ ଦିଆଯାଉଥିଲା, ଅଣ୍ଡା ଦିଆଯାଉଥିଲା, ତା ଦେବା ଉଚିତ, ତାକୁ ବନ୍ଦ କରିକି ଟଙ୍କା ଦେବା ଘୋର ଅନ୍ୟାୟ। ସେଇଭଳି କହୁଛି, ପିଲା ସ୍କୁଲ ଆସନ୍ତି ପାଠ ପଢ଼ିବା ପାଇଁ, ଯଦି ତାଙ୍କୁ ଏସବୁ ଧନ୍ଦାରେ ପଶାଇ ଦିଆଯାଏ ତାହେଲେ ସେ ପିଲା ଖରାପ ହେଇଯିବେ ଏବଂ ସେ ଯେଉଁ ପଇସାରେ ମଧ୍ୟ ସେ ଠିକ୍ ୟୁଟିଲାଇଜେସନ୍ ହେବ ନାହିଁ ଏବଂ ପିଲାମାନେ ଅଣ୍ଡା ଖାଇକି ଯେଉଁ ପୁଷ୍ଟିକର ଖାଦ୍ୟ ଖାଇବା ଉଚିତ ତାହା ଖାଇବେ ନାହିଁ। ତା ଭିତରେ ପୁଣି ଯେଉଁ ପିଲାଙ୍କର ବାପା ଖରାପ ଲାଇନ୍ରେ ଥିବେ, ସେ ପିଲାକୁ ଧମକେଇ ତାଠୁ ପଇସା ନେଇଯିବେ। ଏ ଗୋଟେ ଭୁଲ ବାତାବରଣ ସୃଷ୍ଟି କରୁଛନ୍ତି ଏବଂ ସାଧାରଣ ପିଲାଙ୍କର, ଛୋଟ ପିଲାଙ୍କର ଆକାଉଣ୍ଟସ୍ ନଥାଏ, ସେ ପଇସା କେଉଁ ବାଟରେ ଯିବ? ଯଦି ସେ ପଇସା ସ୍କୁଲ ବାଟରେ ଯିବା ପାଇଁ ଚାହିଁଥିବେ, ତାହେଲେ ସ୍କୁଲରେ ପୁଣି ଶିକ୍ଷକ ଶିକ୍ଷୟିତ୍ରୀ ତାକୁ ହରଣଚାର କରିବା ପାଇଁ ବସିବେ। ତେଣୁ ଏସବୁ ମୁଁ ଭାବୁଛି ଠିକ୍ ବାଟରେ ସରକାର ନିଷ୍ପତ୍ତି ନେଉନାହାନ୍ତି। କହିଲି ପରା ଏ ଆଗରୁ ଯେ ଯାହା ଯୋଜନା, କାଳିଆ ଯୋଜନା ମାଧ୍ୟମରେ ଯେଉଁପରି ପଇସା ଦିଆହେଲା, ସବୁ ଟଙ୍କା ପଇସା କାରବାର କରି ଲୋକ ସରକାର ଟଙ୍କାକୁ, ସରକାରୀ ଅର୍ଥକୁ ଲିଗାଲାଇଜ୍ କରି ଭୋଟ ନେବା ଚକ୍କରରେ ଅଛନ୍ତି, ଯାହା ସାରା ଓଡ଼ିଶାବାସୀ ଅନୁଭବ କଲେଣି। ଏହାର ଉଚିତ ଜବାବ ଆଗାମୀ ନିର୍ବାଚନ ଦେବେ।